ମୟୂର ପୁଚ୍ଛ। ପ୍ରଭୁ ଶ୍ରୀକୃଷ୍ଣ କ'ଣ ପାଇଁ ତାଙ୍କ ମୁକୁଟରେ ମୟୂର ପକ୍ଷୀ ଧାରଣ କରିଛନ୍ତି? ଲୋକ ମାନ୍ୟତା ଅନୁସାରେ ତ୍ରେତୟା ଯୁଗରେ ବନବାସ ସମୟରେ ମାତା ସୀତାଙ୍କୁ ଶୋଷ ଲାଗିଥିଲା। ଭଗବାନ ରାମ ଚାରିଆଡ଼େ ବୁଲିଲେ, ହେଲେ ପାଣି ସନ୍ଧାନ ମିଳିଲା ନାହିଁ। ସବୁଆଡ଼େ ଖାଲି ଜଙ୍ଗଲ ହିଁ ଜଙ୍ଗଲ ଦୃଶ୍ୟମାନ ହେଲା। ଏହାପରେ ରାମଚନ୍ଦ୍ର ପ୍ରକୃତିଙ୍କୁ ପ୍ରାର୍ଥନା କଲେ, ହେ ଦେବ, ଆଖପାଖରେ ଯେଉଁଠି ବି ଜଳ ଅଛି ସେଠାକୁ ଯିବାକୁ ରାସ୍ତା ଦେଖାଅ। ଏହି ବିକଳ ସମୟରେ ଗୋଟିଏ ମୟୂର ଆସିଲା। ସେ ଭଗବାନ ରାମଙ୍କୁ କହିଲା, ଜଳାଶୟ ଏଠାରୁ ବହୁତ ଦୂର। ମୟୂର କହିଲା, ମୁଁ ତୁମକୁ ଜଳ ଥିବା ସ୍ଥାନକୁ ନେଇଯିବି, ହେଲେ ଟିକେ ଅସୁବିଧା ଅଛି। ପ୍ରଭୁ କହିଲେ, କ'ଣ ଅସୁବିଧା ଅଛି ମୟୂର? ମୟୂର କହିଲା, ମୁଁ ଉଡ଼ି ଉଡ଼ି ଯିବି, ଆପଣ ଚାଲି ଚାଲି ଯିବେ। ମୁଁ ଉଡ଼ି ଉଡ଼ି ଗଲାବେଳେ ଗୋଟିଏ ଲେଖାଏଁ ପର ଝାଡ଼ିଯିବି, ଆପଣ ସେଇ ପରକୁ ଅନୁସରଣ କରି ଚାଲିବେ। ଆମେ ସମସ୍ତେ ଜାଣିଛେ, ମୟୂରମାନଙ୍କର ପର ଝଡ଼ିବାର ବିଶେଷ ଋତୁ, ବିଶେଷ ଦିନ ରହିଛି। ଯଦି ମୟୂର ଇଚ୍ଛା ମୁତାବକ କୌଣସି ଋତୁରେ ପକ୍ଷୀ ଝାଡ଼ିଥାଏ, ତାର ମୃତ୍ୟୁ ହୋଇଯାଏ। ଭଗବାନ ରାମଙ୍କୁ ରାସ୍ତା ଦେଖାଉଥିବା ମୟୂର ସାଥିରେ ବି ତାହା ଘଟିଲା। ଜଳାଶୟ ପାଖରେ ପହଞ୍ଚି ମୟୂରର ମୃତ୍ୟୁ ହୋଇଗଲା। ଭଗବାନ ରାମ ସେ ମୟୂରକୁ କଥା ଦେଲେ, ତୁ ମୋ ପାଇଁ ପ୍ରାଣତ୍ୟାଗ କଲୁ, ଏ ଜନ୍ମରେ ତୋ ଋଣ ମୁଁ ଶୁଝିପାରିବିନି। ଆର ଜନ୍ମରେ ତୋର ଏଇ ପୁଚ୍ଛକୁ ସାରା ଜୀବନ ଧାରଣ କରି ତୋର ଏଇ ଋଣ ଶୁଝିବି। ମୟୂରଟି ସେଇ କଥା ଶୁଣି ସେଇଠାରେ ମୃତ୍ୟୁବରଣ କଲା। ମୟୂରକୁ ଦେଇଥିବା କଥା ଅନୁସାରେ ମୟୂର ପୁଚ୍ଛକୁ ମସ୍ତକରେ ଧାରଣ କରି ଶ୍ରୀକୃଷ୍ଣ ମୟୂରର ଋଣ ଶୁଝିଥିଲେ।